ତମକେ ଗୋଟେ ଜିନିଷ ମୁଇଁ ଦେଖେଇ ଦଉଛେଁ ବେଲେ ହେଟା ଗାଡ଼ି ନେ ଥିବାର କଥା। ଏ ଦେଖି ପାରସ କେନ୍ତା ଯେ। ଆରେ ମୁଇଁ ଏଛେନ୍ ଯାଉଛେଁ ଖେତ୍ ବେଲେ ଆମର ଧାନ ଅଛି ଲାଷ୍ଟ ନା, ପୁରା ପୁରି last. Hello everyone, welcome back to my new vlog. ତ ଫେର୍ ଥରେ ସ୍ୱାଗତ କରସେଁ ମୋର୍ ନୂଆ ଭ୍ଲଗ୍ ଭିଡ଼ିଓ ନି। ତ କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛନ୍ ତ? ମୁଇଁ ବି ପୁରା ଭଲ୍ ଅଛେଁ। ଆରେ ମୁଇଁ ଏଛେନ୍ ଯାଉଛେଁ ଖେତ୍ ବେଲେ ଆମର ଧାନ ଅଛି ଲାଷ୍ଟ ନା, ପୁରା ପୁରି ଲାଷ୍ଟ। ବେଲେ ଧାନ ମଡ଼େଇ ସାରନୁ ନା, ଆର୍ ଧାନ ଏଛେନ୍ ଭରା ଭରି କରସୁଁ। ତ ଚାଲ, ମୁଇଁ ତମକେ ଦେଖାମି। ତ ଫାଇନାଲି ମୁଇଁ ପହଞ୍ଚି ଗଲି ଇଛନ୍ ଧାନ ଭରା ଲାଗି। ଆରେ ଦେ ଆମ ଘରେ ଆଗନୁ ଭରୁସତ୍ ନା, ତ ଏତ୍କି ଧାନ ହିସା ଆମର୍ ଲାଗି। ତ ଏତ୍କି ଧାନକେ ଭରା ଭରି କରି କରି ଘରକେ ନେମୁ। ତ ଇଛନ୍ ଭରା ଭରି କରସୁଁ। ଫାଇନାଲି ଇଛନ୍ ଧାନ ଧୁନି ହେଟା କରସୁଁ ତାଲି, ଆର୍ ନି ସରବାର୍ ତାଲି, ତମକେ ଦେଖେଇ ଦଉଛେଁ। ଏତେ ଏତ୍କି ପକେଟ୍ ଅଛି, ଏତେ ଏତ୍କି ପକେଟ୍ ଅଛି। ଆର୍ ଏତେ ଧାନ ମାନେ ଅଛି ତାଲି। ନି ସରବାର୍ ତାଲି ଇଟା ମାନେ ସବୁ ପୁନମୁ। ତାପରେ ନେମୁ ଘରକେ। ସେତ୍କି ବେଲେ ତକ୍ ଭ୍ଲଗ୍ ନେ ଯୁଡ଼ି ରହୁନ୍। ଆମେ ଧାନ ଭରା ଭରି କରିଥିନୁ ଆରୁ ଇଛନ୍ ଆମର୍ ବେଲେ ସରିଗଲା, ରସି ସରିଗଲା। ତ ଇଛନ୍ ମୁଇଁ ଆନି ଯାଉଛେଁ ରସି। ବେଲେ ଭରୁଥିନୁ ନା ହୋ, ଆରୁ ଟିପୁନ୍ ଟିପୁନ୍ ରସି ସରିଗଲା। ତ ହେଥିର୍ଲାଗି ରସି ଆନି ଯାଉଛେଁ ମୁଇଁ ଇଛନ୍। ତ ଚାଲ, ରସି ଆନି ଯିମୁ ଇଛନ୍। ତ ଚାଲ। ମୁଇଁ ଇଛନ୍ ପହଞ୍ଚି ଗଲି ନା ଦୁକାନକେ, ତ ଇଛନ୍ ଘିନମୁ ରସି। ବଡ଼େ ରସି ଅଛି କେଁ? 20 ଟଙ୍କିଆ। ତ ଚାଲ, ରସି ରୁସା ଘିନି କରି ମୁଇଁ ତମକେ ଦେଖଉଛେଁ। ଇଛନ୍ ରସି ଆନିକରି ଆସିଥିଲି ନା, ଆରୁ ଇଛନ୍ ଯାଉଛେଁ ଫେର୍ ହେ ଜାଗାକେ ପହଞ୍ଚିଥିଲି ନା, ଆର୍ ଜଷ୍ଟ ଇଛନ୍ ଫେର୍ ଆନି ଯାହା ବୋଲସତ୍, ତମର୍ ପାକିଟ୍ ଆନି ଯା ବୋଲସତ୍। ତ ଚାଲ, ପାକିଟ୍ ଆନି ଯାଉଁ, ତାପରେ ଆର୍ ଭରା ଭରି କରବାଟା ଆର୍ ଘର୍ ନେବାଟା ଦେଖାମି। ତ ଫାଇନାଲି ଇଛନ୍ ମୁଇଁ ଘରକେ ଆସିକରି ଏଦେ ପକେଟ୍ ମାଙ୍ଗଲି ନା, ଦେଖି ପାରୁଥିବ। ଏଦେ ପକେଟ୍ ବି ବଡ଼ା ଗୋଲଗୋଲା ନେ ମିଲିସି, ବେଲେ ହେଇନି ଦଉଥି ପକେଟ୍, ଦେଖୁଛ କି କେନ୍ତା ଯେ। ତ ଇଛନ୍ ମିଲିଗଲ ନା, ଆରୁ ଇଛନ୍ ତ ଫାଇନାଲି ମୁଇଁ ଇଛନ୍ ପହଞ୍ଚି ଗଲି ନା ଖେତ୍କେ। ତ ଭିଉ ଟିକେ ଦେଖିଦିଅ। ଏଇଟା ମାନେ ଧାନ କାଟିସତ୍, ଆରୁ ଏଇଟା ମାନେ କାଟି ସାରିଲେ ନା, ଏଇଟା ଧାନ କେନ୍ତା ହେଇଛେ ଦେଖ। ତ ଚାଲ ଯାଉଁ ଖେତ୍। ତ ଚାଲ ଦେଖାମି ମୁଇଁ। କିଛି ନାଇଁ, ନମସ୍କାର।
କେତେଟା ଆନଲୁ ଇଛନ୍?
ଚାରିଟା।
କିଏ ଝଗଡ଼ା କରୁଥିଲା କେଁ?
କେନ୍ ଝଗଡ଼ା କରବା? ମୁଇଁ ପାସରି ଯାଇଥିଲି ଇଛନ୍ ରସି। ବେଲେ ରସି ଆଣିଥିଲି ନା, ହେଲେ ରସିକେ ମୁଇଁ ଡେକିନେ ଛାଡ଼ି ଦେଇଥିଲି। ତ ଚାଲ, ଡେକିନେ ଖୋଲିମୁ ଆର୍ ଆନମୁ। ଏଦେ ମୋଟର ସାଇକେଲ। ଚାବି, ଚାବି। ଦେବରି ହାତେ ନି ଦେବା। ତ ଏଦେ ରସି ଅଛି। ତ ଚାଲ, ଯିମୁ ରସି ନେଇ କରି। ଆର୍ ତମକେ ଗୋଟେ ଜିନିଷ ମୁଇଁ ଦେଖେଇ ଦଉଛେଁ, ବେଲେ ହେଟା ଗାଡ଼ି ନେ ଥିବାର କଥା। ଏ ଦେଖି ପାରସ କେନ୍ତା ଯେ। ଏଟା ହଉଛେ ଗାଡ଼ି ଲକ୍, ଆଗ ଚକା ଲକ୍ ହେବା ଏଟା। ହ୍ୟାଣ୍ଡେଲ ଲକ୍ କର କି ନି କର, ହେଲେ ଇଟା ଯଦି ଲକ୍ କରିଦିସ ବେଲେ ତମର ଗାଡ଼ିକେ କେନ୍ ଚୋର୍ ବି ଚୋରି ନି ପାରେ। ବେଲେ ଆଗ ଚକା ଖୋଲି ପାରଲା ବେଲେ ଏଖାନ୍ ନି ପାରବା। ତ ଆଗ ଚକା ଖୋଲବାଟା ବି ମୁସ୍କିଲ ହେ କିନି, ହେଥିଲାଗି ଇ ଲକ୍ ବଲବା ଜିନିଷ୍ ଆମ ସେ ଘର ଗାଡ଼ି ନେ ଲଗାଇছে ଏତେ। ଆମର୍ ଗାଡ଼ି ନେ ବି ଲଗାମୁ ବୋଲସୁଁ, ହେଲେ ନି ଲଗାବାର୍ ତାଲି। ବୋଲେ ଇ ଲକ୍ ପୁରା ଲାଗିଯାଏସି ଚକା ଲାଗି। ଇଟା ଯେନ୍ ଏନ୍ତି ନି ଅଛି କେଁ ଏନ୍ତି, ତ ହେଟା ଏନ୍ତି ଏନ୍ତି ଲାଗ୍ବା। ତ ଇଟା ଲକ୍ ଗୁଟେ ବି ଜାନି ଦେଇଥାଅ। ତ ଚାଲ, ଇଛନ୍ ଯଉଁ। ମୁଇଁ ତମକେ ଆମର୍ ଧାନ ମାନେ କେତେ ଖାଲା ଯେ ଦେଖେଇ ଦଉଛେଁ, ଚାଲ। ତ ହେ ଲଗନୁ ନି ଲାଗିছে କେଁ?
ଆମରଟା ଲାଗ୍ସି ଏଇଟା ସବୁ କିଛି ଏସବୁ। ଆଉ ସେଇଟା ଦାଦା ଘରେ, ଆଉ ଏଦେ ଆମରଟା ସବୁ ଦେଖିନିଅ। ଦେ। ତ ଏଇଟା ମାନେ ଆମର ହେବାର୍ ଲାଗ୍ସି। ତ ସେତ୍କି ବେଲେ ତକ୍ ଟିପା ଟିପି ସରିଲା ନା, ଆରୁ ଇଛନ୍ ଘର୍ ନେମୁନା। ତ ଟ୍ରାକ୍ଟର ବି ଇଛନ୍ ଜଷ୍ଟ ଆସ୍ବା ନା। ତ ଏତେ ଦେଖିଦିଅ, ଧାନ ଆମର ଏତ୍କି ହେଇସି। ଏଇଟା ଫୁନା ଫୁନି କରସନ୍। ତ ଏଇଟା ଏତ୍କି ଆମର ଧାନ ହେଇସି। ଦେଖିପାରୁଥିବ, ଏତ୍କି ପକେଟ୍ ଆମର ଧାନ ହେଇସି।
ହ୍ୟାଲୋ ଗାଇସ୍।
ଟ୍ରାକ୍ଟର ବି ଇଛନ୍ ଆସିଗଲା ନା। ଆମର ଟ୍ରାକ୍ଟର ଯେନ୍ଥିନେ ନେମୁ କି ନି, ହେଟା ଦେଖିପାରୁଥିବ। ଟ୍ରାକ୍ଟର ବି ନା। ତ ଟ୍ରାକ୍ଟର ଆସୁ ଆର୍ ଲଦି ଲୁଦା କରି ଘର୍ ନେମୁ। ତ ଚାଲ, ସେତ୍କି ତକ୍ ଭ୍ଲଗ୍ ନେଇ ଯୋଡ଼ି ରହୁନ୍। ଆମର ଧାନ ହେଇ ସାରିଲା ନା ଲୋଡ୍। ଦେଖିପାରୁଥିବ, ସବୁ ଇଛନ୍ ରେଡ଼ି ହେଇ ସାରିଲା ନା। ଏଇଛନ୍ ଯିବାର ଅଛି ଆମକେ ଘର୍। ତ ଚଲ, ଏଛନ୍ ଆମେ ଧାନ ଧୁନା ମଡ଼େଇ କରି ପଲେଇ ନା ଘର୍। ତ ଆଜିର୍ ଲାଗି ଏତ୍କି, ମିଲମା ନେକ୍ସଟ ଭ୍ଲଗ୍ରେ। ତ ସେତ୍କି ବେଲେ ତକ୍ ସବକେ ବାଏ ବାଏ।